अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ମନା କରିଥିଲା ଦିଦି ମତେ, ବହୁତ ମନା କଲା, ବହୁତ ବୁଝେଇଲା, କହିଲା ଯେ ରାଧିକା ତୁ ସେ ପିଲାକୁ ତ ମନ ଦେନି। ମା ବାପା ସମସ୍ତେ ମନା କଲେ, ସମସ୍ତେ ବିରୋଧ କଲେ, କିନ୍ତୁ ମୁଁ ତମ ପାଇଁ ପାଗଳ ହେଇଯାଉଥିଲି କାହ୍ନା। ଆଚ୍ଛା, ଏବେ ମୁଁ ଠିକ ବୁଝିପାରୁଛି ମା ତମକୁ ଚଟକଣା ମାରିକି କାହିଁକି ଦିଦି ପାଇଁକି ଦାୟୀ କରିଥିଲା, ଏବେ ମୁଁ ବୁଝିପାରୁଛି। ଲୋକେ ଠିକ କୁହନ୍ତି, କଲା କର୍ମର ଫଳ ମଣିଷକୁ ଭୋଗିବାକୁ ପଡ଼େ। ଆଉ ମୁଁ ଯୋଉ କାହା କଥା ନ ଶୁଣିକି ତମକୁ ବାହା ହେଇଥିଲି, ତାରି ଫଳ ଭୋଗୁଛି ମୁଁ। କେତେ ଷ୍ଟୁପିଡ ଥିଲି ମୁଁ, ଯୋଉ ଝିଅ ଦିନେ ପ୍ରେମର କଥା ଶୁଣିକି ହସୁଥିଲା ତାକୁ ପ୍ରେମ ହେଇଗଲା, ପୁଣି ତମ ଭଳି ଗୋଟେ ଧୋକେବାଜ ମଣିଷ ସହିତ। କିନ୍ତୁ ନାହିଁ, ଏବେ ଆଉ ନୁହେଁ। ରାଧିକା ମୁଣ୍ଡରେ ବୁଦ୍ଧି ଆସିଗଲା, ଆଉ ଷ୍ଟୁପିଡ ହବନି ସେ, ଆଉ ଭୁଲ କରିବନି ସେ, ଆଉ ଭୁଲ କରିବିନି।
ରାଧିକା, ରାଧିକା ଶୁଣ ମୋ କଥା। ରାଧିକା, ରାଧିକା ରୁହ। ରାଧିକା, ରାଧିକା କଣ କରୁଛ? ମୋ କଥା ଶୁଣ ରାଧିକା, ରାଧିକା ମୋ କଥା ଶୁଣ। ରାଧିକା, ରାଧିକା ଶୁଣ ମୋ କଥା, ପ୍ଲିଜ ଶୁଣ। ରାଧିକା ରୁହ। ରାଧିକା କଣ କରୁଛ ଇଏ? ରାଧିକା ବୁଝିବାକୁ ଚେଷ୍ଟା କର। Radhika please, Radhika please, Radhika, Radhika please, Radhika ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ରାଧିକା ରୁହ। ରାଧିକା, ରାଧିକା ରୁହ। ରାଧିକା।
ଏଇ ଫାଇଲ୍ ହେଉଛି ଇନ୍ଦ୍ରଜିତ ମହାରଥୀର ସିକ୍ରେଟ୍ ଫାଇଲ୍। ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଅଛି। ଏ ଫାଇଲ୍ ଭିତରୁ ଦେବିକା, ରାଧିକା ଓ ମୋର DNA report ବାହାରିଲା। ତାମାନେ ଗୋଟେ କଥା କନଫର୍ମ, ସେ ଜାଣିସାରିଛି ଦେବିକା ଓ ରାଧିକା ମୋ ନିଜ ଝିଅ, ଆଉ ସେଇଥିପାଇଁ ସେଇ ସବୁ ଖେଳ କରୁଛି। କିନ୍ତୁ ସେ ଗୋଟେ କଥା ଜାଣିନି କି ଦେବିକା ଓ ରାଧିକା ମୋ ଝିଅ, ଏ କଥା ମୁଁ ଜାଣିସାରିଲିଣି। ଆମକୁ ସୁରକ୍ଷା ଦେବା ବାହାନାରେ ରାଧିକା ଓ ମୋତେ ମନ୍ଦିରରୁ ଉଠେଇ ନେଇ ଆସି ଏଇଠିକି ଆଣିଲା। ସେ ଆମକୁ ରାସ୍ତାରୁ ହଟେଇବା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ପ୍ଲାନ୍ଟା କ'ଣ କେମିତି ଜାଣିବେ? ଆମମାନଙ୍କୁ ରାସ୍ତାରୁ ହଟେଇବା ପାଇଁ ସେ କ'ଣ ପ୍ଲାନ୍ କରୁଥିବ?
ଦୁର୍ଗା,
କ'ଣ ହେଲା?
ଏମ୍ପି ସାର୍ କହୁଛନ୍ତି କି ଦେବିକାକୁ ହସ୍ପିଟାଲରୁ ଘରକୁ ନେଇ ଆସିବା ପାଇଁ।
ମାନେ ହସ୍ପିଟାଲରେ ତା ଟ୍ରିଟମେଣ୍ଟ ଚାଲିଛି, ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।